Hello everyone, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସେମିତି ସବୁବେଳେ ଖୁସିରେ ରୁହନ୍ତୁ। ପ୍ରଥମେ ଶରୀରଟା ସୁସ୍ଥ ରହୁ, ସମସ୍ତେ ଖୁସିରେ ଦିନ କାଟନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ମଧ୍ୟ ଖୁସିରେ ନାହିଁ, ଯେହେତୁ ମୋର ଦେହଟା ଭଲ ନାହିଁ। ମୁଁ ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି, ସୁନାପୁର ବିଚ୍ଟା ଦେଖେଇଥିଲି। ମୁଁ ଯାଇଥିଲି। ମୁଁ ସେଠୁ ଆସିଲା ପରେ ମୋତେ ବହୁତ ଥଣ୍ଡା ଜ୍ୱର ହେଇଗଲା, ଟନସିଲ୍ ହେଇଗଲା। ଟନସିଲ୍ ପରେ ପରେ ସବୁ ଟେଷ୍ଟ ହେଲା, କାଳେ ମ୍ୟାଲେରିଆ କି ଟାଇଫଏଡ଼୍ କ'ଣ ଥିବ, ବିଭିନ୍ନ ସବୁ ପ୍ରକାର ଟେଷ୍ଟ ହେଲା, କୌଣସି କିଛି ରିପୋର୍ଟ ସବୁ ଠିକ୍। ତାପରେ ୟୁରିନ୍ ଟେଷ୍ଟ କଲାବେଳକୁ ୟୁରିନ୍ ଇନଫେକ୍ସନ୍ ଅଳ୍ପ ବାହାରିଲା, ଯାହାକି ତା ଏବେ ମୋର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ଆଉ ଆଣ୍ଟିବାୟୋଟିକ୍ ଚାଲିଛି। ଯେହେତୁ ମୋର ଆଉ କାଲିଠାରୁ ଆଉ ଦେହର ଟେମ୍ପରେଚର୍ ନାହିଁ। ଆଉ ଡକ୍ଟର 10 ଦିନ ପାଇଁ ଦେଇଛନ୍ତି, ଦିନକୁ 2ଟା ଲେଖେ। ତା ସାଙ୍ଗରେ ଆଉ ଅନ୍ୟ ମେଡ଼ିସିନ ଦେଇଛନ୍ତି। ଖାଇଲା ପରେ ଠିକ୍, ଗୋଟେ ଦିନ 2 ଦିନ ଖାଇଲା ପରେ ଆଉ ଟେମ୍ପରେଚର୍ ନାହିଁ। ତେଣୁକରି ମୁଁ ବହୁତ 2-3 ଦିନ ହେଲାଣି ମୁଁ କିଛି କୌଣସି ବ୍ଲଗ୍ ଷ୍ଟାର୍ଟ କରିନି କି କୌଣସି ଭିଡ଼ିଓ ବି ପକେଇନି। ମୋ ଦେହ ଭଲ ନାହିଁ ନା, ପାଟିକି କିଛି ଭଲ ଲାଗୁନି, ଖାଇବାକୁ ବି କୌଣସି ଜିନିଷ ଇଚ୍ଛା ଲାଗୁନି। ଆଜି ଭାବୁଛି ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, ଯାହାକି ଗାଜର ହାଲୁଆ କରିବି। ଆପଣ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ମୋଟେ ସ୍କିପ୍ କରନ୍ତୁନି, ତାହେଲେ ଜାଣିବେ। ଦେଖନ୍ତୁ, ଗାଜର ହାଲୁଆ ତ ସମସ୍ତେ କରୁଛନ୍ତି, ଦେଖନ୍ତୁ କେମିତି କ'ଣ ଗାଜର ହାଲୁଆ କରୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗାଜର ହାଲୁଆ ପାଇଁ ମୁଁ କ'ଣ ନେଇଛି। ଅଧ କେଜି ଖଣ୍ଡେ ଗାଜର ନେଇଛି, ଏଠି ଚିନି ନେଇଛି, ଚିନି ଗୁଡ଼ ମିକ୍ସ କରି ନେଇଛି, ଏଠି ଘିଅ ନେଇଛି, ଏଠି କାଜୁ, କିସମିସ, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ କ୍ଷୀର ବି ଦରକାର, କ୍ଷୀର ବି ପକେଇବି। ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ, ଘିଅ ପକେଇଲି। ଘିଅ ପ୍ରଥମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭାଜିବି। ଦେଖନ୍ତୁ, କାଜୁ କିସମିସ ଘିଅରେ ଟିକେ ଭାଜିଦେବି। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କାଜୁଟା ଭାଜିବେ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି କାଜୁ କିସମିସ। ଏତିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି, କଡ଼ା ହେଇଯିବ। ତାପରେ ଆଉ ଟିକେ ଘିଅ ପକେଇବେ। ଘିଅରେ ଗାଜରଟା କୋରିକି ରଖିଛି, ତାକୁ ପକେଇ ଭାଜିବି।
ଦେଖନ୍ତୁ, ଏଇ ଗ୍ରେଟରରେ ମୁଁ ଏଇ ଗାଜର ଚାଞ୍ଚିଛି। ଦେଖନ୍ତୁ କେତେ ସୁନ୍ଦର ସରୁ ସରୁ ଗାଜର ଚାଞ୍ଚି ହେଇଯାଇଛି ଏଇ ଗ୍ରେଟରରେ। ଟିକେ ଘିଅରେ ଭାଜିଗଲା ପରେ ସେ କମିଯିବ, ତା ପରିମାଣଟା କମିଯିବ। ମୁଁ ଅଳ୍ପ ଗୁଡ଼ ଆଉ ଚିନି ପକେଇ କରିବି। ଦେଖନ୍ତୁ, 5-10 ମିନିଟ୍ ଭାଜିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ଦେହରେ ଗୁଡ଼ ଟିକେ ପକେଇବି, ଅଳ୍ପ ଗୁଡ଼ ପକେଇବି, ଚିନି ଅଧିକା। ଏଠି ଗୁଡ଼ ପକେଇବି, ଯେହେତୁ ଏଇଟା ଖଜରା ଗୁଡ଼, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ ପଡ଼ିକି ଭଜା ହେଇଗଲା। ତାପରେ ଚିନି ପକେଇବି। ଚିନି ପକେଇଲା ପରେ ଭାଜିବା ଦରକାର ନାହିଁ। ତାପରେ କ୍ଷୀର ପକେଇବି। ଆଉ ଟିକେ କ୍ଷୀର ପକେଇବି। ତାପରେ ଏଠି ଅଳେଇଚ, ଗୁଜୁରାତି, ଲବଙ୍ଗ ଟିକେ ଛେଚିକି ପକେଇବି। ତାପରେ କାଜୁ କିସମିସଟା ପକେଇବି। ଅଳେଇଚ, ଗୁଜୁରାତି।
ଦେଖନ୍ତୁ, 10 ମିନିଟ୍ ତାକୁ ଘୋଡ଼େଇକି ସିମ୍ କରିଦେବି। 10 ମିନିଟ୍ ପରେ ଦେଖିବା ଆଉ କେମିତି ହେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଦେଖିବା କେମିତି ହେଇଛି। ପୁରା ହେଇଯାଇଛି, ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଗୁଡ଼ ଚିନି ପକେଇ ଏଇଭଳିଆ ତାର ଗାଜର ହାଲୁଆ କରନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ବଟନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍।